ସୁପ୍ରଭାତ ପିଲାମାନେ। ପ୍ରଥମ ଶ୍ରେଣୀର ପିଲାମାନେ ଦେଖ, ତୁମର ହସ ଖେଳର ଦ୍ୱିତୀୟ ଭାଗ ଯେଉଁଟା ଥିଲା, ଦ୍ୱିତୀୟ ଭାଗରୁ ମୁଁ କେତେଟା ବିଷୟ ପଢ଼ିଲିଣି, ଦୁଇଟା ବିଷୟ ପଢ଼ି ସାରିଲିଣି। ଆଜି ପଢ଼ିବା ପାଠ 17। ପାଠ 17 ପିଲାମାନେ କ'ଣ ଅଛି? ନେଉଳର ଘର ତୋଳା। ତାହେଲେ ନେଉଳ କିପରି ତାର ଘର ତୋଳୁଛି, ଆମେ ସେ ବିଷୟରେ ଆଜି ପଢ଼ିବା। ଛୋଟିଆ ଗୀତଟେ, ତାକୁ ଭଲସେ ଶୁଣିବ ଆଉ ମନ ଦେଇକି ଶୁଣିଲା ପରେ ପଢ଼ିବ ଆଉ ମୁଖସ୍ଥ ମଧ୍ୟ କରିବ। ତାହେଲେ ଦେଖ, ଆମେ ପଢ଼ା ଷ୍ଟାର୍ଟ କରିବା। 119 ପୃଷ୍ଠା ପିଲାମାନେ ଦେଖ। ଦେଖ, ଏଠି ଚିତ୍ରଟା ଆଗ ଦେଖିବା। ଆଗ ଚିତ୍ରରେ କ'ଣ ଅଛି ଦେଖ। ମତେ ଗୋଟେ ବଡ଼ ନେଉଳଟେ ଗୋଟେ ଶେଉଳ ମାଛଟିକୁ ଧରିକିରି ଯାଉଛି। ତାପରେ ଏଠି ଗୋଟେ ଲୋକ କ'ଣ କରୁଛି? ଘର ତିଆରି କରୁଛି। ତାହେଲେ ଘର କିଏ ତିଆରି କରନ୍ତି ନା ବଢ଼େଇ ଘର ତିଆରି କରନ୍ତି। କାଠରେ ଯୋଉ ଘରଟା ତିଆରି ହୁଏ, ବଢ଼େଇ କରୁଛନ୍ତି କାଠ କାମ। ତାହେଲେ ଦେଖ, ବର୍ତ୍ତମାନ ଆମେ ଗୀତଟି ପଢିବା। କ'ଣ ଦେଇଛି? ଏକଲା ଏକଲା ଯାଉଛି କିଏ, ଏବେ ଦେଖ ସିଏ ନେଉଳଟିଏ। 2.5 କିଲୋର ଶେଉଳ ହାତେ ଧରି ଚାଲେ ନେଉଳ। ଏବେ ଡାକିବ ସେ ବଢ଼େଇ, ନିଜ ଘର ଦେବ ଗଢ଼େଇ। ତାହେଲେ କ'ଣ ଦେଖିଲେ ନା କିଏ ଯାଉଛି ନା ଏଠି ନେଉଳଟିଏ ଯାଉଛି। କ'ଣ ଧରିଛି ନା ଗୋଟେ 2.5 କିଲୋର ଶେଉଳ ଧରିଛି। କେତେ କିଲୋର ନା 2.5 କିଲୋର ଶେଉଳ ଧରିକି ଯାଉଛି। ତାପରେ କ'ଣ କହୁଛି ନା ଏବେ ସେ କ'ଣ କରିବ ନା ବଢ଼େଇଟିକୁ ଡାକିକି ତାର ଘରଟିଏ ତିଆରି କରିବ। ତାହେଲେ ଏତେ ଛୋଟିଆ ଗୀତଟେ, ଆକୁ ମୁଖସ୍ଥ କରିବା ସହଜ। ବର୍ତ୍ତମାନ ସେଇଥିରୁ ଆମେ କେତୋଟି ପ୍ରଶ୍ନ ଦେଖ, ଅଭ୍ୟାସ ଦେଖ, ଅଭ୍ୟାସ ଦେଇଛି 120 ପୃଷ୍ଠାରେ, ସେଇଥିରୁ କେତୋଟି ପ୍ରଶ୍ନ ଅଛି, ତମେ ତାକୁ କରିବ। ପ୍ରଥମେ ଦେଇଛି ଛବି ଦେଖିବ ଆଉ ପଢିବ। କ'ଣ ଦେଇଛି ଛବିରେ? ନେଉଳ, ବିଲେଇ, ଶେଉଳ, ଠେକୁଆ, ଚଢ଼େଇ, ବଢ଼େଇ, ଆକୁ ସବୁ ପଢିବ। ତାପରେ ଛବି ଦେଖି ଖାଲି ଘର ଛାଡ଼ି ଦିଆଯାଇଥିବା ଅକ୍ଷର ଓ ମାତ୍ରାକୁ ଆମେ କ'ଣ କରିବା ନା ଲେଖିବା। ଯେମିତି ଏଠି ଦେଲା 1, 1ରୁ ଡ୍ୟାସ୍ 1, କ'ଣ ହବ? 1ରୁ 1, 11, 11ରୁ କ'ଣ ହବ? ଏଠି ଲେଖିଛି ଡ୍ୟାସ୍ 11, ତାମାନେ କ'ଣ 11, ତାହେଲେ ଏଠି ଏ ଲେଖା ହବ। ଏଇଟା କୋଉ ଚିତ୍ର? ବିଲେଇ ଚିତ୍ର। ଏପଟେ ଲେଖିଛି କ'ଣ ନା ସେ ବିଲେଇକୁ ଲେଖିଛି, ଡ୍ୟାସ୍ ଦେଇକି ଲେଖିଛି। ଏଠି କ'ଣ କରିଛି ନା ବସ୍ ବି ଲେଖିଛି, ଡ୍ୟାସ୍ ଲେଖିଛି, ଲ ଇ ଲେଖିଛି। ତାହେଲେ କ'ଣ କରିବା ନା ଏଠି ମାତ୍ରାଟି ନାହିଁ। ଉପରେ କ'ଣ କରିଥିଲା ଯେ ଯୋଉଠି ମାତ୍ରା ଯାଇଥିବ, ଯୋଉଠି ବର୍ଣ୍ଣ ଯାଇଥିବ ତାକୁ ଲେଖିବାକୁ। ଏଠି ମାତ୍ରାଟା ଯାଇଛି। କୋଉ ମାତ୍ରା ଯାଇଛି ନା ବିଲେଇ ଲେଖିବା ପାଇଁ ହେଲେ ଆମକୁ ଗୋଟେ ଏକାର ଦରକାର ହୁଏ ଲ ପାଖରେ, ତେଣୁ ଲ ପାଖରେ ଗୋଟେ ଏକାର ଦେବା, ସରିଲା। ତାପରେ ଏଇଟା କୋଉ ଚିତ୍ର? ବଢ଼େଇ ଚିତ୍ର, କାଠ କାମ କରୁଛି ବଢ଼େଇ ଚିତ୍ର। ଏଠି ଲେଖା ହେଇଛି ବ ଡ୍ୟାସ୍ ଢ ଇ, ତା ମାନେ କ'ଣ ହେଲା? ବଢ଼ଇ ତ ହବନି। ତାହେଲେ ବ ଏ ଯୋଉ ଡ୍ୟାସ୍ ଦିଆଯାଇଛି ସେଠି କ'ଣ କରିବା ନା ବଢ଼େଇ ହବାକୁ ହେଲେ ଢରେ ଗୋଟେ ଏକାର ଦେବାକୁ ପଡ଼ିବ, ତାହେଲେ ବଢ଼େଇ ହବ ସେଟା। ତାପରେ ଏଇଟା ଚଢ଼େଇ, ଚଢ଼େଇରେ ଏଠି ମଧ୍ୟ ସେ ଏକାର ବି ନାହିଁ, ତାହେଲେ ଏଠି ମାତ୍ରା ଯାଇଛି, ଏଠି ମାତ୍ରା ଲଗେଇବା କ'ଣ ଏକାର ଲଗେଇଲେ ହେଇଯିବ ଚଢ଼େଇ। ଏଇଟା ପିଲାମାନେ କୋଉ ଚିତ୍ର? ଗୋଟେ ଠେକୁଆ ଚିତ୍ର। ତାହେଲେ ଠେକୁଆ ଚିତ୍ର ହେଲେ ଏଠି ଲେଖା ହେଇଛି ଡ୍ୟାସ୍ ଠକୁଆ, ଠକୁଆ ତ ନୁହେଁ, ଏଇଟା ହେଉଛି ଠେକୁଆ। ତେଣୁ ତାହେଲେ ଠରେ ଆମେ ଏକାର ଦେଇଦେଲେ ସେଟା ଠେକୁଆ ମଧ୍ୟ ହେଇଯିବ। ତାପରେ ପିଲାମାନେ ଦେଖ ପ୍ରଶ୍ନ ନମ୍ବର 3। 3ରେ କ'ଣ ଦେଇଛି ଦେଖ। 3ରେ ଦେଇଛି ଅକ୍ଷର ଗୁଡ଼ିକୁ ଯୋଡ଼ି ପଢିବା ଓ ଲେଖିବା। ଦେଖ, ଏଇଟା ମୁଁ ଦେଖାଇ ଦଉଛି। ମଝିରେ ଦେଇଛି ହର୍ଷଉ, ଏପଟେ ଦେଇଛି ଦେ ସେ ନିଏ, ଏଠି ଲେଖିଛି ଳ, ହେଲା କି? ୟାକୁ ଆମେ ସବୁ କଣ କରିବା ନା ଯୋଡ଼ିକିରି ଶବ୍ଦ ଲେଖିବା। କଣ କରିବା? ଯୋଡ଼ି ଶବ୍ଦ କଣ ଲେଖିବା? ପ୍ରଥମେ ଦେଖ ପିଲାମାନେ କଣ ହବ। ଦେଖ, ଦେଉଳ ଲେଖିବ, ଦେଉଳ। ତାପରଟା କଣ ଆସିବ? ସେଉଳ ଲେଖିବ, ସେଉଳ। ତାପରଟା ପିଲାମାନେ ନେଉଳ, ହେଲା କି? ଏଇଭଳି ପ୍ରକାର କଣ କରିବ ନା ଯୋଡ଼ିକିରି ଲେଖିବ। ତାପରେ ଦେଇଛି କ୍ୱେଶ୍ଚନ ଦେଖ, ଏଇଟା ମଧ୍ୟ ସେମିତି, ଏଇଟା ସେଇଭଳି ପ୍ରକାର ପ୍ରଶ୍ନ। ଦେଖ, ଏ ଅକ୍ଷରକୁ ନେଇ ପଢିବା ଆଉ ଶବ୍ଦ ଲେଖିବା। ଯେପରି ଏ ସବୁ ଦେଖ, ମଝିରେ ଦେଇଛି ଏ, ଚାରିକରେ ଦେଇଛି ଦି ଦିଟିକିଆ ଶବ୍ଦ। ଏ ସହିତ ଯୋଡ଼ିକି ଆମେ ଏକରେ ଲେଖିବା। କେମିତି? ମୁଁ ଗୋଟେ କହିଦେବି ଦେଖ। ଏ ଦେଲା, ଏଠି ଦେଇଛି ହାର, ପରି, କାଠି, ଗାର, ପଟ, ସବୁ। ଏ ହେଲା ଏଠି କଣ ହବ ନା ଉପରେ ଉଦାହରଣ ଦେଇଛି ଏ ସବୁ, ଏ ଆଉ ସବୁକୁ ନେଇକି ଗୋଟେ ଏ ସବୁ ଲେଖିଛି, ଏଠି ଲେଖା ହେଇଛି, ଏ ଲେଖିବ। ତାପରେ ଦେଲା ଏ ହାର, ଏ ହାର, ଏଠି ଲେଖିବ ଏ ହାର, ଏ ପରି, ଏ କାଠି, ଏ ଗାର, ଏ ପଟ। ତାହେଲେ ଏ କୁ ଲଗେଇ ସବୁ ଶବ୍ଦକୁ ଲେଖିକି ଏ ସାଇଡରେ ବକ୍ସରେ ଲେଖିବ। ତାପରେ ପିଲାମାନେ ଏଠି ଦେଲା ସମ୍ପର୍କ ଥିବା ଛବି ଓ ଶବ୍ଦକୁ ଯୋଡ଼ିବା। ଏହାପରେ ସମ୍ପର୍କିତ ଛବି ଓ ଶବ୍ଦକୁ ନେଇ ବାକ୍ୟଟିଏ ମଧ୍ୟ ଗଢ଼ିବା। ମୁଁ ବାକ୍ୟଟିଏ ଗଢ଼ିବାଟାକୁ ମୁଁ ଦେଇଦେବି ତୁମକୁ, ହ୍ୱାଟ୍ସଆପରେ ଦେଇଦେବି, ତାକୁ ଲେଖିବ। ବର୍ତ୍ତମାନ ଆମେ ଯୋଡ଼ିବା କାମ କରିବା। କେମିତି ଯୋଡ଼ିବା? ପ୍ରଥମେ ଦେଲା ମାଟି। ଏଠି କେତେ ଚିତ୍ର ଦେଇଛି ଆଗ ଦେଖିନିଅ। ଏଇଟା ହେଲା ଗୋଟେ ହାର, ଏଇଟା ବହି, ଏଇଟା ଗୋଟେ ହେଉଛି ଟୋକେଇଟେ, ତାପରେ ଏଇଟା ହେଲା ଇଟା, ଏଇଟା ଚୌକି, ଏଇଟା ହେଲା ପନିକି। ତାହେଲେ ଆମେ ଏପଟେ ଦେଖିବା କୋଉ କ'ଣ।
ହେଇଛି ନା କାହା ସହିତ କି ସମ୍ପର୍କିତ ହଉଛି? ପ୍ରଥମେ ମାଟି ଦେଖିବା। ତାହେଲେ ଏ ଚିତ୍ର ଭିତରୁ ମାଟିରେ କ'ଣ ତିଆରି ହେଇଛି? ନା ମାଟିରେ ଇଟା ତିଆରି ହେଇଛି, ସେଠି ଗାର ଦେଇଦେବ। ସୁନା, ସୁନାରେ ଏଥିରୁ କ'ଣ ତିଆରି ହେଇଥିବ? ସୁନାରେ ହାର ତିଆରି ହେଇଥିବ। କାଠରେ ପିଲାମାନେ ଆସୁଛି ଆମର ଚୌକି। ତାପରେ ଆସିବ ଲୁହାରେ, ଲୁହାରେ କ'ଣ ତିଆରି ହେଇଛି? ଆ ଭିତରୁ ଲୁହାରେ ପନିକି ତିଆରି ହେଇଛି। ଆଉ କାଗଜରେ ବହି ତିଆରି ହେଇଛି। ବାଉଁଶରେ ଆମର ଏଇ ଯୋଉ ଟୋକେଇଟା ବାଉଁଶରେ ତିଆରି ହେଇଛି। ତ ଏଇଭଳି ପ୍ରକାର ତାକୁ ଯୋଡ଼ି ଦେଇଥିବ। ମୁଁ ତମକୁ ବାକ୍ୟ ଗଠନ କରିକି ହ୍ୱାଟ୍ସଆପରେ ଛାଡ଼ି ତାକୁ ଲେଖିଦେବ। ତାପରେ ଏଇଟା ପିଲାମାନେ ଦେଲା ତୁମମାନଙ୍କ ପାଇଁ କ'ଣ ନା ମିଶାଣ। ତମେ ମିଶାଣ ଶିଖିବଣି। ଏଠି ବର୍ତ୍ତମାନ କ'ଣ କରିବ ନା ପ୍ରତ୍ୟେକ କୋଲପରେ ଆଗ ଗଣିବ କେତେଟା ଲେଖା ଜିନିଷ ଦେଇଛି, କୋଉଠି କଦଳୀ, କୋଉଠି ଅଁଳା, କୋଉଠି ଆମ୍ବ, ଏସବୁ ଦେଇଛି। ତମେ ଆଗ ଦେଖିବ ପ୍ରତ୍ୟେକ ଯୋଉ ଚିତ୍ରରେ ପ୍ରଥମେ କେତେଟା ଚିତ୍ର ଦେଇଛି, ଯୁକ୍ତ ଦେଇ ତଳେ କେତେଟା ଚିତ୍ର ଦେଇଛି ତାକୁ ଲେଖିଦେବ। ଲେଖିଲା ପରେ ଚାବି ଭିତରେ ଲେଖା ହେଇଛି ସଂଖ୍ୟା। ମୁଁ ଗୋଟେ ଉଦାହରଣ ଦଉଛି ଦେଖ, ତାପରେ ହ୍ୱାଟ୍ସଆପରେ ଛାଡ଼ି ତୁମେ କରିବ। ଦେଖ, ଗୋଟେ ଦେଇଛି 12 ଯୁକ୍ତ 3 ସମାନ କେତେ? 15। ତାହେଲେ ତୁମକୁ ଦେଖିବାକୁ ପଡ଼ିବ କୋଉ କୋଲପର ଉପର ଚିତ୍ରରେ 12ଟି ଅଛି, ତଳ ଚିତ୍ରରେ 3ଟି ଅଛି। ଆଗ ଦେଖିଦିଅ କୋଉଠି ଉପର ଚିତ୍ରରେ 12ଟି, ତଳ ଚିତ୍ରରେ 3ଟି। ଏଇଟା ଦେଖ, 1 2 3 4 5 6 7 8 9 10 11 12, 12 ଉପରେ ଗଲା, ତାପରେ ତଳେ ରହିଲା 3ଟା ହେଲା, ମିଶିକି କେତେ ହେଲା? 15ଟା ହେଲା। ତାହେଲେ ଯୋଉଥିରେ ଥିବ କ'ଣ କରିବ ନା ଯୋଉ ଚାବିଟା ଯୋଉ ତାଲା ଖୋଲିବ, ମୂଷାଟି ସେଇ ତାଲାଟିକୁ ନେଇକି ଖୋଲିବ ଚାବି ସାହାଯ୍ୟରେ। ତାହେଲେ ତୁମର ଏଠି ମିଶାଣ କରିବାର ଅଛି। ଆଗ କୋଲପରେ ଯାହା ଅଛି ତାକୁ ମିଶାଇବ, ତାପରେ ସଂଖ୍ୟାଟିକୁ ମିଶାଇବ, ଯୋଉଟା ସମାନ ହେବ ସେଠିକି ତାକୁ ଯୋଡ଼ିଦେବ। ତ ପିଲାମାନେ ସରିଲା ଆଜି ପାଇଁ ଏତିକି। ଗୀତଟିକୁ ମୁଖସ୍ଥ କରିବ, ଅଭ୍ୟାସକୁ ବାରମ୍ବାର କରିବ, ମିଶାଣଟିକୁ ମଧ୍ୟ ଭଲ ଭାବରେ ଶିଖିବ। ତାପରେ ହ୍ୱାଟ୍ସଆପରେ ଯାହା ପାଠ ଛାଡ଼ି ତାକୁ କରିଦେବ। ପୁଣି ଦେଖା ହେବା ପର କ୍ଲାସରେ। ଧନ୍ୟବାଦ।